କେମିତି ଚାଲିଛି ବ୍ୟବସ୍ଥା? କୋଉଠି ତଦନ୍ତ ନକରି ପୋଲିସ କାହାକୁ ବାନ୍ଧିଲେଣି ତ ଆଉ କୋଉଠି ମୃତଦେହର ପୋଷ୍ଟମର୍ଟମ ନକରି ରିପୋର୍ଟ ଦେଲେଣି ଡାକ୍ତର। ପୁଣି ଥରେ ସରକାରୀ ବ୍ୟବସ୍ଥାର ଏଭଳି କିଛି ବେହାଲ ଚିତ୍ର ସାମ୍ନାରୁ ଆସିଛି ରାଉରକେଲାରୁ। ଏଠି ମୃତଦେହକୁ ପୋଷ୍ଟମର୍ଟମ ନ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଡାକ୍ତର ସରବଜିତ ସିଂଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସିଡିଏମ୍ଓ।
ରାଉରକେଲାରେ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଥାନାରେ ମାମଲା ହେଉଛି। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପାନପୋଷ ସବଡିଭିଜନାଲ ହସ୍ପିଟାଲକୁ ପଠାଉଛି ପୋଲିସ। ସେଠାରେ ଡାକ୍ତର ଡେଡ୍ ବଡିର ପୋଷ୍ଟମର୍ଟମ କରିବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରୁଛନ୍ତି। ଆଉ ଅନ୍ତ୍ୟେଷ୍ଟିକ୍ରିୟା ବେଳେ ମୃତଦେହର ପୋଷ୍ଟମର୍ଟମ ହୋଇନଥିବା ଜାଣିବାକୁ ପାଉଛନ୍ତି ଘର ଲୋକେ। ରାଉରକେଲା ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ପୋଲିସ ପୁଣି ଥରେ ମୃତଦେହ ଜବତ କରୁଛି ଆଉ ପୋଷ୍ଟମର୍ଟମ ପାଇଁ ପଠାଉଛି। ରାଉରକେଲାରେ ଏଭଳି ଘଟଣା ଦେଖିଲେ ଏହା ହିଁ ପ୍ରଶ୍ନ ଉଠୁଛି ଯେ ଏଠି କ'ଣ ଚାଲିଛି? ପୁରା ଘଟଣା ସମ୍ପର୍କରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଆଉ ପ୍ରଥମେ ପୋଷ୍ଟମର୍ଟମ କରିଥିବା ଡାକ୍ତର ସରବଜିତ ସିଂଙ୍କୁ ଷ୍ଟାଟସ୍ ରିପୋର୍ଟ ମଗାଯାଇଛି।
ଡିଷ୍ଟ୍ରିକ୍ଟ ଅଥରିଟି CDMPHO ଆମକୁ ଗୋଟେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି, ଯିଏ କନସର୍ନ ଡକ୍ଟର କଣ୍ଡକ୍ଟ କରିଥିଲା ସେ ପୋଷ୍ଟମର୍ଟମ। ତା ଉପରେ ମୁଁ ଦେଖିଲା ବେଳକୁ ଖାତା ଡକ୍ଟର ସରବଜିତ ସିଂ କରିଛନ୍ତି ବୋଲି ଜାଣିବାକୁ ପାଇଲି। ତାକୁ ଗୋଟେ ଷ୍ଟାଟସ୍ ରିପୋର୍ଟ ମାଗିଛି। ଷ୍ଟାଟସ୍ ରିପୋର୍ଟ ଆସିଲା ପରେ ଯାଇ ଯାହା ମୁଁ ପୁଣି ପଠେଇବି ଉପର ଲେଭେଲକୁ, ମୋର CDMPHକୁ।
ଏଠି କାର୍ଯ୍ୟରେ ଅବହେଳା ଓ ନିୟମ ଉଲ୍ଲଂଘନ ପାଇଁ ଡାକ୍ତର ସରବଜିତ ସିଂଙ୍କୁ ରିପୋର୍ଟ ତଲବ କରାଯାଇଛି। ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନେଇ ଦ୍ୱାହି ଦେଉଛନ୍ତି ପାନପୋଷ ଉପଖଣ୍ଡ ଚିକିତ୍ସା ଅଧିକାରୀ। ଇଏ ହେଉଛି ଆମ ବ୍ୟବସ୍ଥା। ଇଏ ହେଉଛି ଆମ ବ୍ୟବସ୍ଥା ଭିତରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିବା ଡାକ୍ତର ଓ ପୋଲିସ ଅଧିକାରୀଙ୍କର ଖାମଖିଆଲି ମନୋଭାବ। ଏଭଳି ଦାୟିତ୍ୱହୀନ ଅଧିକାରୀଙ୍କୁ ତୁରନ୍ତ ସେମାନଙ୍କ ଦାୟିତ୍ୱରୁ ମୁକ୍ତ କରିଦେବା କଥା, ତୁରନ୍ତ ଏମାନଙ୍କୁ ଚାକିରିରୁ ବିଦା କରିଦେବା କଥା। ଠିକ୍ ଏଭଳି କିଛି ଦାବି କରୁଛନ୍ତି ରାଉରକେଲାର ସଚେତନ ମହଲ।
ସୋସାଇଟି ପାଇଁ ସେମାନେ ବିପଦ, ସେମାନେ ସୋସାଇଟି ପାଇଁ ଗୋଟେ ଥ୍ରେଟ୍। ଯଦି ଏମିତି ଡାକ୍ତର ପୋଷ୍ଟମର୍ଟମ କରିବନି ଏବଂ ପୋଲିସ ନେଇ ଡେଡ୍ ବଡ଼ିକି ହସ୍ତାନ୍ତର କରିଦେବ, ସେମାନେ ସୋସାଇଟି ପାଇଁ ଗୋଟେ ଥ୍ରେଟ୍। ଆଗକୁ ଯେମିତି ନ ହେବ, ମୋ କହିବା କଥା ଏମାନଙ୍କ ବିରୁଦ୍ଧରେ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଏବଂ ଏକ୍ଜାମ୍ପଲାରୀ ଆକ୍ସନ୍ ହେବା ଦରକାର।
ଯେ ଏ ଦୁଇ ଜଣ ଏଭଳି ଘଟଣାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେ ୱିଦାଉଟ୍ ପୋଷ୍ଟମର୍ଟମର ଡେଡ୍ ବଡ଼ିକୁ ପୋଲିସକୁ ହ୍ୟାଣ୍ଡ ଓଭର କରାହେଉଛି ଏବଂ ଯେତେବେଳେ ଡେଡ୍ ବଡ଼ି ପୋଷ୍ଟମର୍ଟମ ପାଇଁ ଦିଆହେଇଛି, ପୋଲିସ ସେତେବେଳେ କିଭଳି ଭାବରେ ଡେଡ୍ ବଡ଼ିକୁ ଛାଡ଼ିକିରି ପଳେଇ ଆସିଲା, ଇଏ ପ୍ରଶ୍ନ ଉଠୁଛି। ଏବଂ ଆମେ ଜିଲ୍ଲା ପୋଲିସ ନିକଟରେ ଏବଂ ପ୍ରଶାସନ ନିକଟରେ ଆମେ ଦାବି କରିବୁ, ଏ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏଠି କାହାକୁ କହିବା, ପୁରା ପ୍ରଶାସନ ତ ଢିଲା। ନହେଲେ ରାଉରକେଲାରେ କ'ଣ ଏମିତି ଘଟଣା ଦେଖିବାକୁ ମିଳିଥାନ୍ତା? ଏହି ଘଟଣାରେ ରାଉରକେଲା ଏସ୍ପି, କଲେକ୍ଟର ଏବଂ ସିଡିଏମ୍ଓଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଆଉ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର କୈଫିୟତ ଦେବାକୁ ପଡ଼ିବ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।